ବଲାଙ୍ଗୀରଠାରେ ସ୍ଥାପନ କରାଯାଇଥିବା ନୂଆ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରାଯାଇଛି। ମହାମହିମ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବାର ଥିଲା ବେଳେ ସେ କୌଣସି କାରଣବଶତଃ ପହଞ୍ଚି ନାହାନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉପସ୍ଥିତ ଥିଲେ। ଏହି ପ୍ଲାଣ୍ଟ 23 ଏକର ପରିମିତ ଜମିରେ ନିର୍ମାଣ ହୋଇଛି ଓ ଏଥିରେ 103 କୋଟି ଟଙ୍କା ନିବେଶ କରାଯାଇଛି। ଏହାର କ୍ଷମତା ବାର୍ଷିକ 42 ଲକ୍ଷ ସିଲିଣ୍ଡର ରହିଛି। 14ଟି ଜିଲ୍ଲାରେ ଏଲ୍ପିଜି ସିଲିଣ୍ଡର ଯୋଗାଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଜଣାପଡ଼ିଛି।
19 ମାସ ପୂର୍ବେ ଏଇଠି ଶୁଭ ଦିଆଯାଇଥିଲା। ଭାରତବର୍ଷରେ ଆମେ ଆସିବା ପୂର୍ବରୁ 13 କୋଟି ଏଲପିଜି ଗ୍ରାହକ ଥିଲେ। ପରିବାର ଭାରତରେ 27 କୋଟି, ଓଡ଼ିଶାରେ ପରିବାର 1 କୋଟି। 1 କୋଟିରୁ ଓଡ଼ିଶାରେ ଗ୍ରାହକ ଥିଲେ 20-22 ଲକ୍ଷ ପରିବାର। ବଲାଙ୍ଗୀର ଜିଲ୍ଲାରେ 40,000 ପରିବାର। ବନ୍ଧୁଗଣ, ୟାକୁ ଉପଲବ୍ଧି କରିବା ପାଇଁ
ବଲାଙ୍ଗୀର ଟାଉନଠାରୁ ପ୍ରାୟ 10 କିଲୋମିଟର ଦୂର ବରକାନୀ ଗ୍ରାମରେ ଏହି ପ୍ଲାଣ୍ଟକୁ ନିର୍ମାଣ କରାଯାଇଛି। ଉକ୍ତ ପ୍ଲାଣ୍ଟର ସ୍ଥାପନା ଲାଗି ଗତବର୍ଷ ମେ ମାସରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଭିତ୍ତିପ୍ରସ୍ତର ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।